ହ୍ୟାଲୋ ସାଙ୍ଗମାନେ, ଆଜି ଉପରଓଳି ଆସିକି ପହଞ୍ଚାଇଛନ୍ତି ମୋର ମମି ଡାଇ। ଆଉ ଆସିବାର କାରଣଟା ଏଇଆ କି ଇସୁର ତ ଦେହ ଖରାପ ଥିଲା, ଦେଖିବା ପାଇଁ ଆସିଛନ୍ତି। ଆଉ ତାପରେ ଆସିକି ଯେହେତୁ ମକରଟା ରିସେଣ୍ଟ ଯାଇଛି, ତ ନେଇକି ଆସିଛନ୍ତି ସବୁ ମକର ଭାର। ଏଇଟା ତ ଆମର ରହିଛି ପ୍ରଥା, ତ ମକରରେ ଯାହାହେଲେ ବି ଝିଅ ଘରକୁ ଟିକେ ପିଠା ମିଠା ଏସବୁ ନେଇକି ତ ଆସିବାଟା କମ୍ପଲସରି। ସବୁ ବାପା ମାନେ ବି ଦେଉଥିବେ ଏଇଟା। ଆଉ ଯେତିକି ଯାହା ଯିଏ ବି ପାରନ୍ତି, ବାପା ମା ମାନେ କୌଣସି ଦବାରେ ଉଣା କରନ୍ତିନି ଝିଅମାନଙ୍କ ଘରକୁ।
ହେଲା ଆଉ ଦେଲେ ବୋଲି କ'ଣ ଏତେ ଥର କହିହବ ନା କ'ଣ?
ମିଲନ ବାବୁଙ୍କର ତ କଥା ଶୁଣିଲେ ତ ନା, ସେମିତି କିଛି ନାହିଁ, ଆସିଛି ବୋଲି କହିବା କଥା ନୁହଁ। ବଟ୍ ଯେହେତୁ ଏତେ ସାରା ଜିନିଷ ଆସିଥିଲା, ମୁଁ ଭାବିଲି ଟିକେ ଆପଣମାନଙ୍କ ସହ ସେୟାର କରିଦେବି। ଆଉ ଯେହେତୁ ଘରେ ବି ଜାଣିନାହାନ୍ତି ଆମେ ଭିଡ଼ିଓ କରୁଛେ ବୋଲି, ତେଣୁ ସବୁ ଜିନିଷ ପ୍ରପରଲି କାଢ଼ିକି ବି ଦେଖେଇ ହେଇନାହିଁ। ଏମିତି କିଛି ଥିଲା। ଆଉ ତ ମମି ଡାଇ ପଳେଇଲେ, ଇସୁ ବି ବହୁତ ସାରା କାନ୍ଦିଲା, କହିଲା କି ଆଈ ଆଜି ରହିଥାନ୍ତା। ଆଉ ଯାହାହେଲେ ବି ଘରେ ଛାଡ଼ିକି ଆସିଛନ୍ତି, ତେଣୁ ସେମାନେ ରହିପାରିଲେନି, ଆସିକି ପଳେଇଗଲେ। ଆଉ ଖାଇ ପିଇକି ବି ଗଲେ ସମସ୍ତେ ଖୁସିରେ। ତ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓରେ ଗୋଟେ ଲାଇକ୍ ନିହାତି ଦେବେ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ଟିକେ ମୋଟିଭେଟ୍ କରାନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। Please, please, please to subscribe my channel. ରହିଲି, ଟାଟା, ବାଏ।